ଅଗ୍ନିକାଣ୍ଡକୁ ନଜରରେ ରଖି ଅସ୍ତରଙ୍ଗ ବିଦ୍ୟୁତ କାର୍ଯ୍ୟାଳୟରେ ଅଗ୍ନିଶମ ବିଭାଗ କରିଛି ମକଡ୍ରିଲ। ନିଆଁ ଲାଗିଲେ କିମ୍ବା କୌଣସି ଦୁର୍ଘଟଣା ଘଟିଲେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେଥିପାଇଁ ମକଡ୍ରିଲ କରାଯାଇଛି।
ଆମର ଅଗ୍ନି ସପ୍ତାହ ଉପଲକ୍ଷେ ଆମେ ଲୋକମାନଙ୍କୁ ଅଗ୍ନି ସଚେତନତା ଉପରେ ବାର୍ତ୍ତା ପ୍ରଦାନ କରୁଛୁ। କେମିତି ନିଆଁ ଲାଗିଲେ ଲୋକମାନେ ନିଆଁ ଦାଉରୁ ରକ୍ଷା ପାଇପାରିବେ। ନିଆଁ, ତେଲ ନିଆଁ ଲାଗିଲେ ସାଧାରଣତଃ ନିଆଁ ଆମର ଚାରି ପ୍ରକାର, ଗୋଟେ ହେଉଛି ଅଙ୍ଗାର ଜାତୀୟ, ତୈଳ, ଗ୍ୟାସ୍ ଏବଂ ଧାତୁ ଜାତୀୟ ନିଆଁ। ଏବଂ ଇଲେକ୍ଟ୍ରିକ୍ ଫାୟାର ଯେଉଁଟା ରହୁଛି, ସେଇଟା ଇଲେକ୍ଟ୍ରିକ୍ ବାଲା ଯେତେବେଳେ ଇଲେକ୍ଟ୍ରିକ୍ କାଟିଦେବେ, ସେଇଟା ସାଧାରଣ ଫାୟାର ନିଆଁରେ ପରିଗଣିତ ହେବ।
ଅଗ୍ନିଶମ ସେବା ସପ୍ତାହ ଚାଲିଥିବାରୁ ଏହି ମକଡ୍ରିଲ କରାଯାଇ ସଚେତନତା କରାଯାଉଛି। ପ୍ରଥମେ ପୁରୀ ଅସ୍ତରଙ୍ଗ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ନିଆଁ, ଆଉ ଆରମ୍ଭ ହୋଇଥିଲା ଧାଁ ଦୌଡ଼। ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଓ ଦମକଳ। ନିଆଁ ଲାଗିବା କ୍ଷଣି ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଥିଲା ଅଧିକାରୀମାନଙ୍କ ଦ୍ୱାରା।
ପ୍ରଥମେ ତାଙ୍କୁ ଅନେକ ଅଶେଷ ଧନ୍ୟବାଦ। ସେ ଆମର କଥା ରକ୍ଷା କରି ସେ ତାଙ୍କର ସମସ୍ତ ଉପକରଣ ସହ, ଗାଡ଼ି ସହ ଆପଣ ଦେଖୁଛନ୍ତି, ସେ ଆସି ଆମ ପାଖରେ ପହଞ୍ଚନ୍ତି। ତେଣୁ ସେ ଆସିକି ତାଙ୍କର ପାଖରେ ଯେଉଁ ଅନୁଭୂତି ରହିଛି, ଏଇସବୁ ଜିନିଷ ଆମର ବିଶେଷ କରି ନିଆଁ ଲାଗିଲା ପରେ କ'ଣ କ'ଣ କରାଯିବ ଏବଂ କ'ଣ କ'ଣ କଲେ ଲୋକମାନଙ୍କର ବହୁ ଉପକାର ହେଇପାରିବ ଏବଂ ବହୁତ ଧନଜୀବନ ରକ୍ଷା ହେଇପାରିବ। ଯଥା ଆମର ଇଲେକ୍ଟ୍ରିକ୍ ସକ୍ ହେଲେ ଗୋଟେ ନିଆଁଟା ଲାଗିଯାଉଛି, ବା କେଉଁଠି ଜାଗାରେ ଗୋଟେ ତୈଳ ଜାତୀୟ ନିଆଁ ଲାଗିଯାଉଛି, ବା ଯେକୌଣସି ଯଦି ଆମର ଇଲେକ୍ଟ୍ରିକ୍ ବାଲା ଯେଉଁଠି ଯୋଗାଯୋଗ ରହିଛି ସେଠି ଗୋଟେ ନିଆଁ ଲାଗିଯାଉଛି। ଆମେମାନେ ଶିଖିଛୁ, କିନ୍ତୁ ଆହୁରି ଅନୁଭୂତି ଆଣିବା ପାଇଁ, ତାଙ୍କ ପାଖରୁ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ସେମାନେ ଆସିଥିଲେ।
ମୁଖ୍ୟ କାରଣ ହେଉଛି ଆମର ଯେଉଁ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ସେଥିରେ ଆମର ଅନେକ ଫାୟାର ସେଫ୍ଟି, ଆମର ଫାୟାର ଫାଇଟର ଏକ୍ସପାୟାର୍ଡ଼ କରିଥିଲେ। ତାଙ୍କମାନଙ୍କ ଟ୍ରିବ୍ୟୁଟ୍ ପାଇଁ ବୋଲି ଆମେ ଏଇ ସପ୍ତାହଟିକୁ ପାଳନ କରୁଛୁ, ଯାହାକି ଏପ୍ରିଲ ମାସ 14ରୁ 20 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଅବସରରେ ଆମ ନିମାପଡ଼ା ଇଲେକ୍ଟ୍ରିକ୍ ଡିଭିଜନ ତରଫରୁ ଗତ ବର୍ଷ ଆମେ ନିମାପଡ଼ା ସବ୍ ଡିଭିଜନ କରିଥିଲୁ, ଏ ବର୍ଷ ଆମେ କାକଟପୁର ସବ୍ ଡିଭିଜନର ଅସ୍ତରଙ୍ଗ ସେକ୍ସନରେ କରୁଛୁ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।